ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ରଥଯାତ୍ରା। ମୁଁ ଏବେ ବାହାରିଲି ଆମ ଗାଁ ଜଗନ୍ନାଥ ମନ୍ଦିରକୁ। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିକା ରଥଯାତ୍ରା ବ୍ଲଗ। ଷ୍ଟାର୍ଟ। ଏପଟେ ଦେଖନ୍ତୁ, ଆମ ଘର ପାଖରେ ରଥ। ଯିବା ଏବେ ମନ୍ଦିରରେ ପୂଜା ସାରିକି ଟିକେ ଆସିବା। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଗଲିଣି ଆମ ଗାଁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଆଉ ଠାକୁରଙ୍କୁ ପ୍ରାୟ ମନ୍ଦିର ଭିତରୁ ବାହାରକୁ ଅଣା ସରିଲାଣି। କୋଉଟା? ଦେଖନ୍ତୁ, ଏପଟେ ଜଗନ୍ନାଥ ଏବଂ ମା ସୁଭଦ୍ରା ପୂଜା ପାଇସାରିଲେଣି। 3ଟା ପାଖାପାଖି ଆମର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି ସବୁ ରଥଯାତ୍ରା ହେଉଛି। ସାଙ୍ଗମାନେ, ମୋର ଏବେ ମନ୍ଦିରରେ ପୂଜା ସରିଲା। ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆମ ଗାଁରେ କେମିତି ସବୁ ରଥଯାତ୍ରା ମାନୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏପଟେ ଦେଖନ୍ତୁ, ରଥର ପୂଜା କାମ ଏବେ ଚାଲିଛି। ଏପଟେ ଦେଖନ୍ତୁ, ଆମର ଛେରା ପହଁରା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ପହଣ୍ଡି ଏବେ ହବ। ଏପଟେ ଦେଖନ୍ତୁ, ଆମର ଛେରା ପହଁରା କାର୍ଯ୍ୟକ୍ରମ ଚାଲିଛି। ଆଉ ଜଗନ୍ନାଥ, ମା ସୁଭଦ୍ରାଙ୍କର ରଥ ଚାରିପଟେ ବେଢ଼ା କାର୍ଯ୍ୟକ୍ରମ। ଏପଟେ ଦେଖନ୍ତୁ, ଜଗନ୍ନାଥ, ମା ସୁଭଦ୍ରାଙ୍କୁ ଏବେ ରଥ ଉପରକୁ ନିଆହଉଛି। ଏପଟେ ଦେଖନ୍ତୁ, ଜଗନ୍ନାଥ, ମା ସୁଭଦ୍ରାଙ୍କୁ ଏବେ ରଥ ଉପରକୁ ନିଆହଉଛି। ସାଙ୍ଗମାନେ, ମୁଁ ଏବେ ବାହାରିଲି ରଥ ଦେଖିବା ପାଇଁ। ରଥ ପ୍ରାୟ ଆମ ଘର ପାଖରୁ ଷ୍ଟାର୍ଟ କରିକି ବି ନେଇ ସାରିଲେଣି। ଭାବରେ ମୁଁ ଆସିବା ପୂର୍ବରୁ ହିଁ ରଥ ଟାଣିକି ସେପଟେ ନେଇ ସାରିଲେଣି।
ଦାୟିତ୍ୱ ରଥକୁ ନେଇ ମାଉସୀ ମା ମନ୍ଦିର କେମିତି ପହଞ୍ଚେଇବା। ଏଠି ଭାବର କଥା, ଏଠି ଭକ୍ତିର କଥା। ଏଠି ଆଜି କେହି ଚିନ୍ତା କରୁନାହାନ୍ତି ଯେ ମୁଁ ଘର ଛାଡ଼ିଛି। ଆଜି କେହି ଚିନ୍ତା କରୁନାହାନ୍ତି ମୋ ଘରେ ଟଙ୍କା ପଇସା ଛାଡ଼ିଛି। ସମସ୍ତଙ୍କର ଭାବ ଏକ ହେଇ ପଳେଇ ଆସିଛନ୍ତି ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ। ତେଣୁ କୈବର୍ତ୍ତ କହୁଛି, କହିଲା, ବଧିର ନୁହଇ ବୀର, ଶୁଣିଲିଣି ରଘୁବୀର, ପଥରେ ପଥର ପଡ଼ି ପଥ ଅବଳା, ବାଲି ପଡ଼ି ତ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ରାମଚନ୍ଦ୍ରଙ୍କର ପାଦ ଏଇ ନୌକା ଉପରେ ପଡ଼ିଯାଏ ଏବଂ ଏ ନୌକାଟା ଯଦି କୌଣସି ଏକ ନାରୀ ରୂପ ଧାରଣ କରେ, ତାହେଲେ ମୋର ରୋଜଗାରର ରାସ୍ତା ବନ୍ଦ ହେଇଯିବ। କେମିତି ରାମଚନ୍ଦ୍ରକୁ ମୁଁ ବଢ଼େଇବି? କେମିତି ରାମଚନ୍ଦ୍ରକୁ ନୌକାରେ ବସେଇବି? ରାମଚନ୍ଦ୍ର ଭାବଗ୍ରାହୀ ରଘୁବୀର ଶୁଣିଲେ କଥା, ଭାବକୁ ବୁଝିଲେ, ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର। କହିଲେ, ଠିକ ଅଛି ରେ କୈବର୍ତ୍ତ, ଅନେକ ଦିନର ତପସ୍ୟା ଆଜି ତୋର ପୂର୍ଣ୍ଣ ହେବା ପାଇଁ ଯାଉଛି। ବହୁ ଜନ୍ମରେ ତୁ କଙ୍କଡ଼ା ହେଇ ମୋ ପାଖକୁ ଧୋଇଥିଲୁ ମୋ ପାଦ ଧୋଇବା ପାଇଁ, କିନ୍ତୁ ପାଇନଥିଲୁ। ତୋର ମୋର କେତେ ଜନ୍ମ ଯାଇଛି, ତୋର ମଧ୍ୟ ମନ ଭାଇ।
କରୁଛନ୍ତି ଚକକୁ ରଥଟା ଧୀରେ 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 ଧୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧୀରେ ଧୀରେ, ରହିବ ରହିବ ରହିବ, ଟିକେ ରଖିଦିଅନ୍ତୁ, ଦେଖନ୍ତୁ।
ଇଏ ରଥ ଟାଣିଲା ବେଳେ ତୁମେ ଦିଟା ଖାଲି ଖାଉଥିବ ଆଇସ୍କ୍ରିମ ନା? ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ରଥ ଟାଣିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ରଥ ଟାଣିବା ପାଇଁ ସବୁ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ମୁଁ କହୁଥିଲି ସାଲବେଗ କଥା। ସାଲବେଗ ସାତଟା। ଧୀରେ ଧୀରେ ଟିକେ, ଧୀରେ ଧୀରେ, ଆସ୍ତେ ଆସ୍ତେ ଆସ୍ତେ, ଧୀରେ। ଜୟ ଜଗନ୍ନାଥ। ସମସ୍ତେ ହରି ହରି କରନ୍ତୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ। ରହିବ ରହିବ, ରଖିଦିଅନ୍ତୁ।
ରଥ ଗଡ଼ିଲା ବାଟେ।
ଜୟ ଜଗନ୍ନାଥ କି, ଜୟ ଜଗନ୍ନାଥ କି। ରହିବ ରହିବ। ରଥକୁ ନେଇ ମାଉସୀ ମା ମନ୍ଦିର କେମିତି ପହଞ୍ଚେଇବା, ଏଠି ଭାବର କଥା। କୈବର୍ତ୍ତ ନିକଟକୁ ନିଜର ପାଦ ବଢେଇ ଦେଇଥିଲେ। ଠିକ ସେଇଭଳି ଅନେକ ଦିନର ତପସ୍ୟା ଆଜି ନନ୍ଦିଘୋଷରେ ଲାଗିଥିବା ଦଉଡ଼ିକୁ ଆଜି ଆମେ ହାତରେ ଧରିଛୁ। ସମସ୍ତେ କୁହନ୍ତୁ ଏକାଗ୍ର ସ୍ୱରରେ, ଜୟ ଜଗନ୍ନାଥ କି, ହରି ବୋଲ, ହରି ବୋଲ। ଆମର ଯୋଉଠି କେବଳ ନାରୀମାନେ ହିଁ ମିଳନର କ୍ଷେତ୍ର ଦେଖିବା ପାଇଁ ମିଳୁଛି। ଏକ ଦିଗିଧର ଗ୍ରାମର ନିଆରା ପରମ୍ପରା। ଏମିତି ଗୋଟିଏ ଜାଗା ଅଛି ଗଞ୍ଜାମର, ଯୋଉଠି କେବଳ ନାରୀମାନେ ହିଁ, ଯୋଉଠି ମା ମାନଙ୍କର ହାତ ଲାଗିଛି। ସୁଭଦ୍ରା ଦେବୀ ନିଜେ ମା ମାନଙ୍କ ଭିତରେ ଆଜି ଆନନ୍ଦ ନେଉଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ସମସ୍ତେ ଏଇ ନନ୍ଦିଘୋଷ ରଥରେ ଆଜି ଏକାକାର ହେଇଯାଇଛନ୍ତି। ଦଉଡ଼ି ମା ମାନଙ୍କ ହାତରେ, ଦଉଡ଼ି ମଉସାମାନଙ୍କ ହାତରେ, ଭାଇମାନଙ୍କ ହାତରେ, ଭଉଣୀମାନଙ୍କ ହାତରେ। ତେଣୁ ଏ ଦିଗିଧର ଗ୍ରାମ ନିଶ୍ଚିତ ଭାବରେ କହିବି ଏକ ପବିତ୍ର ଗ୍ରାମ, ଯୋଉଠି ମାଟି ପବିତ୍ର, ଯୋଉଠି ଦଣ୍ଡ ପବିତ୍ର, ଯୋଉଠି ରଥ ପବିତ୍ର, ସେଠି ପଥ ପବିତ୍ର। ଏଠି ଦେବତା, ସମସ୍ତେ ଦେବତା। ଏଠି ଦଉଡ଼ି ବି ଦେବତା। କହୁଛି ମୁଁ ବି ଠାକୁର, ମୁଁ ବି କାହିଁକି ଏ ଦଧିବାମନଙ୍କର କୃପାରୁ ଏପଟ ସେପଟ ହେବି? ତେଣୁ କଥାରେ ଅଛି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ରଥ ଉପରେ ଆମେ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କରିବା, ଯଦି ଜଗନ୍ନାଥଙ୍କୁ ବାମନ ରୂପରେ ଦେଖିବା, ତାହେଲେ କୋଟି ପୁଣ୍ୟ ମିଳେ, ମୁକ୍ତି ମିଳେ। ତେଣୁ ଭକ୍ତ କୋଉଠି ଠାକୁରଙ୍କୁ ଖୋଜିବ, କୋଉଠି ଭକ୍ତ ଥାଆନ୍ତି? ଧୀରେ ଧୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ କୌଣସି ଅସୁବିଧା ହବ ନାହିଁ, ଠାକୁରଙ୍କର କୃପା ଅଛି। ଆମେ ଆଗକୁ ଯିବା, ଧୀରେ ଧୀରେ ଯିବା, ବ୍ୟସ୍ତ ହେବା ନାହିଁ। ଜଣେ ଭଉଣୀ ଭୋଗ ଆଣିଛନ୍ତି, ଠାକୁରଙ୍କ ପାଖରେ ଲାଗିବ। ସମସ୍ତେ ଧ୍ୟାନର ସହିତ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ନନ୍ଦିଘୋଷ ରଥକୁ ଧୀରେ ଧୀରେ ଆମେ ନେବା, ଆଉ ଅଳ୍ପ ବାଟ ହେଲା ମାଉସୀ ମା ମନ୍ଦିର। ନନ୍ଦିଘୋଷ ରଥକୁ ଧୀରେ ଧୀରେ ଆମେ ନେବା, ଆଉ ଅଳ୍ପ ବାଟ ହେଲା ମାଉସୀ ମା ମନ୍ଦିର। ଯଦି ପ୍ରକୃତରେ ଭକ୍ତ ହେଇଥିବେ, ବଡ଼ଦାଣ୍ଡରେ ରଥ ସେମିତି ଥିବ। ରଥ ଆଜ୍ଞା ଅଟକୁଛି। ସମସ୍ତେ କହୁଛନ୍ତି ରଥ କାହିଁ ଚାଲୁନାହିଁ। ଧୀରେ ଧୀରେ।
ଦେଖନ୍ତୁ, ମହାପ୍ରଭୁ ଦେଖିବା ପାଇଁ କେତେ ହଜାର ହଜାର ସଂଖ୍ୟାରେ ଦର୍ଶକ ଯୋଗ ଦେଇଛନ୍ତି।
ଧୀରେ ଯିବା।
ବର୍ଷରେ ଥରେ ରଥଯାତ୍ରା, ସେଥିପାଇଁ ସମସ୍ତେ ରଥ ଟାଣିବା ପାଇଁ ବହୁତ ସାରା
ଜୟ ଜଗନ୍ନାଥ କି। ଓ ଭଗବତୀ, ଏ ଆଗରେ ଅଛି ଖାଲ, ଧୀରେ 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 ଚାଲ, ଧୀରେ ଧୀରେ। ଆଗକୁ ଯିବା। ଯୋଉ ଗଛ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ରତ୍ନା ଭାଇ, ଓ ରତ୍ନା ଭାଇ, ଯିବା। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଟିକେ ଡାହାଣକୁ ଯିବା। ଧୀରେ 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 ଧୀରେ, ରହିବ ରହିବ ରହିବ।
ରଥ ଆସିକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲାଣି। ଆଉ ଆମ ମାଉସୀ ମା ମନ୍ଦିର ହଉଛି ଆମ ଶିବ ମନ୍ଦିର।
ବର୍ତ୍ତମାନ ଦୌଡ଼ିକି ସିଧା ସିଧା, ଦୌଡ଼ିକି ସିଧା କର, ସିଧା। ନା ନା, ସେ
ଦିଗ୍ଧର ଅଛି ଆଉ ସୁନ୍ଦର ଭାବରେ ଆଜି ରଥ ସେ କାଳିଆ ଠାକୁର ଅଗଣିତ ଅଗଣିତ ଶ୍ରଦ୍ଧାଳୁଙ୍କ ସମ୍ମୁଖରେ ଆଜି ମାଉସୀ ମା ମନ୍ଦିରରେ ଅନ୍ତର ଭିତରେ, ପ୍ରତ୍ୟେକଟି ମନୁଷ୍ୟଙ୍କର ଅନ୍ତର ଭିତରେ ଆଜି ସେଇ ପ୍ରଭୁ ଜଗନ୍ନାଥ ଆଜି ବିରାଜମାନ କରୁଛନ୍ତି। ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ଏ କାଳିଆ ସାନ୍ତେ ଆମର ଦୁଃଖ, ସମସ୍ତଙ୍କର ଦୁଃଖ ଲାଘବ ହଉ ଏବଂ ବର୍ଷ ତମାମ ଭାବରେ ଆମକୁ ଆନନ୍ଦ ସୁଖରେ ରଖିବେ ସେଇ ପ୍ରଭୁ କାଳିଆ ସାନ୍ତେ ଆଜି ସମସ୍ତଙ୍କୁ ସେଇ କଳା ଚକ୍ଷୁରେ ଆଜି ଆଶୀର୍ବାଦ ପ୍ରଦାନ କରୁଛନ୍ତି ସମସ୍ତ ଭକ୍ତ ମଣ୍ଡଳୀ ମାନଙ୍କୁ, ମା ମାଉସୀ ମାନଙ୍କୁ। ଏ କାଳିଆ ସାନ୍ତେ ଧୀରେ ଧୀରେ ରଥରୁ ଓହ୍ଲେଇ ବର୍ତ୍ତମାନ ମାଉସୀ ମା ମନ୍ଦିରକୁ ଯିବେ ଏବଂ ଅନେକ ଭକ୍ତ ଆଜି ସୁନ୍ଦର ନୃତ୍ୟର ତାଳେ ତାଳେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ, ବଡ଼ ଭାଇ ବଳଭଦ୍ରଙ୍କୁ ଏବଂ ଭଉଣୀ ସୁଭଦ୍ରାଙ୍କୁ ପାଛୋଟି ନେବା ପାଇଁ ଚାହିଁ ରହିଛନ୍ତି। ଅସଂଖ୍ୟ ଦର୍ଶକ, ଅସଂଖ୍ୟ ଶ୍ରଦ୍ଧାଳୁ, ଅସଂଖ୍ୟ ଭକ୍ତ ଆଜି ତାଙ୍କର ଆଶୀର୍ବାଦକୁ ଚାତକ ପକ୍ଷୀ ପରି